ଲେଖିଛନ୍ତି ଆମର ପୀତାମ୍ବର ଦାସ ନୃସିଂହ ପୁରାଣରେ ଯୋଡ଼ିଏ ପଦ ଲକ୍ଷ୍ୟ କରନ୍ତୁ।
କଣ ବାଲି?
ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ
ବୀର, ଯମ ଭାଙ୍ଗେ ତାର ଦର୍ପ। ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଆଜ୍ଞା, ଶିଷ୍ୟପୁତ୍ର ହୋଇ ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ତାହେଲେ କଣ ହବ ଜାଣିଛନ୍ତି?
ହଁ, କଣ ହବ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେୟାର ଜନ୍ମି କୁକୁର ରୂପରେ ଏ ମର୍ତେ ହେବ ଜନମ।
ନଦୀରେ କଙ୍କଡ଼ା ଗାତଲ ବଉଳ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ମୋର ଭୁଲ, ମୋର ଭୁଲ।
କାହାର?
ତ ବୋଉର ଭୁଲ।
ବୋଉର।
ମୁଁ ତ ନଦୀରେ ବୁଡ଼ି ବୁଡ଼ି ମାଛ ଖାଉଥିଲି, ତ ବୁଡ଼ିଲା, ସେଟା ବୁଡ଼ିଲା।
ଆଜ୍ଞା, ଶିଷ୍ୟପୁତ୍ର ହୋଇ ଯଦି ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯଦି ମିଛ କହିବ, ଶାସ୍ତ୍ର କହୁଛି ଆଜ୍ଞା ପର ଜନ୍ମରେ ସେ କୁକୁର ହେଇକିରି ଜନ୍ମ ହବ।
ହଁ, ଠିକ।
ଆଚ୍ଛା, ପୁରାଣ ଶୁଣୁଥିବ, ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, କଣ ହବ ଜାଣିଛନ୍ତି?
ହଁ, କଣ ହବ?
ପୁରାଣ ଶୁଣିଣ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ।
କୁହରେ ପଡ଼ିଲା ତାରୁଲ ବଉଳ, କୁହରେ ପଡ଼ିଲା ତାରୁ, ଅର୍ଜୁନ ଗାଣ୍ଡିରେ ହୋଇଛି କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ଗାଈ ଗୁଡା ଘର ରଖିପାରୁନ।
ପୁଟା କାଢି ଦିଅନ୍ତୁ।
ଭଲ ହଉଛି, ମାଡ ଭଲ ସମ୍ଭାଳୁଛୁ ରେ।
ମାଡ ସମ୍ଭାଳି ସମ୍ଭାଳି କିରି
କାରୁଆ, ଆରେ କାରୁଆ।
ଆଜ୍ଞା, ପୁରାଣ ଶୁଣୁଥିବେ, କିନ୍ତୁ ପୁରାଣ ପଣ୍ଡା ମାନଙ୍କୁ ଯଦି କିଛି କିଛି ଯଦି ଦକ୍ଷିଣା ନ ଦେବେ, ଶାସ୍ତ୍ର କହୁଛି ପର ଜନ୍ମରେ ସେ କାଲା ହେଇକିରି ଜନ୍ମ ହବ।
ହଁ।
ବର୍ତ୍ତମାନ ଆପଣ ଗୋଟିଏ ଜୀବବଧ କରିବା ପାଇଁ ଯାଇଛନ୍ତି, କଣ ହବ ଜାଣିଛନ୍ତି?
କଣ ହେବ?
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠାରୁ ବଳି। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି।
ଖଡ଼ି ଗଲା ଗଡ଼ି ଗଡ଼ିଲ ବଉଳ, ଖଡ଼ି ଗଲା ଗଡ଼ି ଗଡ଼ି, ଅର୍ଜୁନର ବୋଉ ହେଲାଣି ବୁଢ଼ୀ ଯେ ବାୟା ଦେଲା ଗାଲ ମୋଡ଼ି।
ନାଇଁ ନାଇଁ, ତୋ ବୋଉ ନା ତିନିଟା ହେଇକି ଅଛି ରେ।
କଣ କହିଲୁ?
ଛଅ ଛଅଟା ଘଇତା କରିକିରି ଛଅ ଛଅଟା ପିଲା।
ହଉ ହଉ ହଉ, ସେତିକି ହଉ, ସେତିକି। ଏହି ବିଷୟ ନେଇ ଆମର ପାଣ୍ଡିତ୍ୟ ଚାଣିକ୍ୟରେ ମଧ୍ୟ ଗୋଟିଏ ଶ୍ଲୋକ ରହିଛି ଆଜ୍ଞା।
ଦେଖ ଗୋହା ପାପ ଯୁଗନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆଜ୍ଞା, ଗୋହା ପାପ ଯୁଗାନ୍ତେ କହେ ସ୍ତ୍ରିୟା ପାପ ଚତୁର୍ଯୁଗଂ। ଆହୁରି କଳପାନ୍ଦେଶ ବ୍ରହ୍ମ ପାପ। ଏ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ।
ହଁ, ହଁ, ହଁ,
ହଉ, ହଉ।
ହେ, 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 ହଁ, ହଁ।
ଗୋହା ପାପ ଯୁଗାନ୍ତେ କହ।
ହଁ।
ଯେ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରିୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ବଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଠିକ।
କଳପାନ୍ଦେଶ ବ୍ରହ୍ମ ପାପ, ଯେ ବ୍ରହ୍ମହତ୍ୟା କରେ, ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ।
ହଁ।
ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ। ନର୍କ କୁଣ୍ଡରେ ଘାଣ୍ଟି ହେବାକୁ ଥିଲେ ସବୁ ଧନ୍ଦାକୁ ଯିବ।
ଠିକ।
ତେଣୁକରି ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଯେତେବେଳେ ଦେହତ୍ୟାଗ କଲେ ପ୍ରଭୁ ଠାକୁର, ରାମ ଠାକୁର ଯେତେବେଳେ ଦେହତ୍ୟାଗ କଲେ, ସେ ଯେତେବେଳେ ବୈକୁଣ୍ଠପୁରକୁ ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ର,
ଆଚ୍ଛା। ହଁ। ହଁ।
ହଁ।
ବୈକୁଣ୍ଠପୁରକୁ ଯେତେବେଳେ ଯାଇଛନ୍ତି, ତାକୁ ଦେବତା ମାନେ ତାଙ୍କୁ ସ୍ଥାନ ଦେଲେ ନାହିଁ।
କାହିଁକି?
କିମ୍ବା ତାଙ୍କୁ ଛୁଇଁଲେ ମଧ୍ୟ ନାହିଁ।
କାହିଁକି ଛୁଇଁଲେନି? କାହିଁକି ସ୍ଥାନ ଦେଲେନି?
ହଁ?
ରାମଚନ୍ଦ୍ରଙ୍କୁ ଦେବତା ମାନେ କାହିଁକି ସ୍ଥାନ ଦେଲେନି?
କାହିଁକି ଜାଣି? ଆରେ ସିଏ ଗୋହତ୍ୟା କରିଥିଲେ।
କିଏ, ରାମଚନ୍ଦ୍ର?
ବ୍ରହ୍ମହତ୍ୟା କରିଥିଲେ।
ହଁ, ହଁ।
ସ୍ତ୍ରୀ ହତ୍ୟା କରିଥିଲେ।
ଆଚ୍ଛା।
ତେଣୁକରି ତାଙ୍କୁ ସ୍ଥାନ ଦେଲେ ନାହିଁ। ରାମଚନ୍ଦ୍ର ଆରେ ବ୍ରହ୍ମହତ୍ୟା କରିଥିଲେ, ଯେ କି ରାବଣକୁ ବଧ କରିଥିଲେ।
ଆଚ୍ଛା।
ସେ ହେଉଛନ୍ତି ଯେ କି ବିଶ୍ରବା ଋଷିଙ୍କର ପୁତ୍ର।
କିଏ, ରାବଣ?
ହତ୍ୟା କରିଥିଲେ। ତେଣୁ ସ୍ତ୍ରୀ ହତ୍ୟା ମଧ୍ୟ କରିଛନ୍ତି, ତାଡ଼କୀକୁ ମାରିଥିଲେ।
ହଁ, ହଁ।
ସ୍ତ୍ରୀ ହତ୍ୟା କରିଥିଲେ, ପୁଣି ଗୋହତ୍ୟା କରିଛନ୍ତି, ମକାସୁରକୁ ବଧ କରିଛନ୍ତି। ତେଣୁକରି ତିନିଟା ଯାକ ହତ୍ୟା ତାଙ୍କ ପାଖରେ ସେ ପାପଟା ଲାଗିଗଲା। ତେଣୁ ଯେତେବେଳେ ଦେହତ୍ୟାଗ କଲେ, ଦେହତ୍ୟାଗ କରିବା ପରେ ପରେ ଦେବତା ମାନେ କହିଲେ, ହେ ପ୍ରଭୁ, ଆପଣ ମୁକ୍ତି ହେଇପାରିବେ ନାହିଁ।
ହଁ। ହଁ। ଆଚ୍ଛା।
ଏବେ ମୁକ୍ତି ହେବେନି, ଏ ତ୍ରେତୟା ଯୁଗଟା ସରିବ।
ହଁ।
ଦ୍ୱାପର ଯୁଗରେ ଆପଣ ଜନ୍ମ ହେବେ କୃଷ୍ଣ ଅବତାର। ଯେତେବେଳେ ଅବତାର ଧାରଣ କରିବେ, ଆପଣ ରହିବେ ଗୋପପୁରରେ, ଜନ୍ମ ହେବେ ବନ୍ଦୀ ଗୃହରେ, ମାତ୍ର ରହିବେ ଗୋପପୁରରେ ଆପଣ ରହିବେ।
ହଁ, ହଁ। ନିଶ୍ଚୟ।
ତେଣୁକରି ଗୋପପୁରରେ ରହିବା ପରେ ପରେ ଗାଈ ଜଗିବେ। ଗାଈ ଜଗିବା ପରେ ଗୋମାତାଙ୍କର ପଦରଜ ଯେତେବେଳେ ଆପଣଙ୍କର ଶରୀର ଭିତରେ ବୋଳି ହେବ, ସେ ବ୍ରହ୍ମହତ୍ୟା, ଗୋହତ୍ୟା ଏବଂ ସ୍ତ୍ରୀ ହତ୍ୟାରୁ ମୁକ୍ତି ପଥ ପାଇବ। ସହଜ ନୁହଁ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ସହଜ ନୁହଁ। ଆରେ ରାମଚନ୍ଦ୍ର ମଧ୍ୟ, ବୁଝିଲୁ ବାପ, ଏ ପାପଟାକୁ ଗ୍ରହଣ କରିପାରିଥିଲେ।
ହଁ। ବୋଲେ ଗାଈ ଜଗିବ, ସେ ଗାଈର ଧୂଳି ଦେହରେ ପଡ଼ିଲେ
ବାସ୍, ଗୋମାତାଙ୍କର ପଦରଜ ଯେତେବେଳେ ଶରୀର ଭିତରେ ବୋଳି ହେବ, ତାହେଲେ ସେ ପାପରୁ ମୁକ୍ତି ପଥ ପାଇବ। ତେଣୁକରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
ଆଚ୍ଛା।
ତେଣୁ ଦ୍ୱାପର ଯୁଗରେ ତାଙ୍କର ପାପଟା କଟିଥିଲା। ତ୍ରେତୟା ଯୁଗରେ ପାପ କରିଥିଲେ, ଦ୍ୱାପର ଯୁଗରେ ତାଙ୍କର ପାପଟା କଟିଥିଲା।
ହଁ।
ତେଣୁକରି ହେ ଅର୍ଜୁନ ବୀର, ବର୍ତ୍ତମାନ ଆପଣ କରିଥିଲେ ଗୋହତ୍ୟା, ଆପଣ କରିଛନ୍ତି ଗୋହତ୍ୟା।
ହଁ। ଏ
କଣ ଏ କଣ?
ବେରଖାଗ।
ଏ କଣ କଣ ହେ?
ବେରଖାଗ।
ଆଁ?
ଗୋ ହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କେସ୍ କରିଛନ୍ତି।
ଆରେ କହୁଛୁ ପରା, ତମେ ଗୋହତ୍ୟା କରିଛ, ତମେ ଗୋହତ୍ୟା କରିଛ, ତମ ବାପା କରିଛନ୍ତି ପଣ୍ଡୁ ବ୍ରହ୍ମହତ୍ୟା, ତମର ବଂଶରେ କରିଛନ୍ତି ସ୍ତ୍ରୀ ହତ୍ୟା।
ବେରଖାଗ।
ତମେ କେତେବେଳେ କୋଉ ଜାଗାରେ ଗୋହତ୍ୟା କରିଥିଲ? ଆସିଲା ମହାଭାରତରୁ।
ହଁ।
ଅର୍ଜୁନ ବୀର କେତେବେଳେ କୋଉ ଜାଗାରେ ଗୋବଧ କରିଥିଲେ? ଏଣୁ ସେ ଗୋମାତା ପାପରୁ କେମିତି ମୁକ୍ତି ମଧ୍ୟ ପାଇଛନ୍ତି।
ହଁ।
ଏ ଶୁଣ ବ୍ୟାସ ଦେବ ନାତି ହେ, ଶୁଣ ବ୍ୟାସ ଦେବ ନାତି ହେ, ଯାହା ପଚାରିଲ ଦେଇ ମତି, ଶୁଣ ବ୍ୟାସ ଦେବ ନାତି ହେ।
ମନ।
ହଉରେ।
ବୀର ହେ ନିଜେ ଗୋବଧ କରିଣ ପାଶୋରି ଦେଲ କି ମନ। ଗଣ୍ଡା ବଧିଣ ଗଲ ଝଟତି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଆଜ୍ଞା, ଆପଣଙ୍କର ପିତୃଶ୍ରାଦ୍ଧ ସମୟରେ ବା କ୍ଷତ୍ରିୟ ବଂଶରେ ଗଣ୍ଡା ମାଂସ ନହେଲେ ପିତୃଶ୍ରାଦ୍ଧ ହେବ ନାହିଁ।
ହଁ। ନାହିଁ।
ଆପଣ ଯେତେବେଳେ ଗଣ୍ଡାବଧ କରିବା ପାଇଁ ଯାଇଛନ୍ତି, ଆପଣ କୋଉ ଜାଗାରେ ପହଞ୍ଚିଲେ?
ହଁ, କେଉଁ ଜାଗାକୁ?
ଅନେକ ଜାଗା ବୁଲି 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 ଶେଷରେ କୋଉଠି ପହଞ୍ଚିଲା ଆଜ୍ଞା? ଆହୁରି ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ। ଆଜ୍ଞା, ମହେନ୍ଦ୍ର ଶିଖରେ ଯାଇ ଗୋମାତା ଭେଟିଲ ତହିଁ।
ହଁ।
ବାଣ ମାରି ପ୍ରାଣ ନେଲ ଧାତି ଶୁଣ
ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ମା ଭଉଣୀମାନେ ଲକ୍ଷ୍ୟ କରନ୍ତୁ। ଅନେକ ଜଙ୍ଗଲ ପର୍ବତ ପାହାଡ଼ ବୁଲି ବୁଲି ଶେଷରେ ଅର୍ଜୁନ କ'ଣ ଗଲେ ନା ମହେନ୍ଦ୍ର ପର୍ବତରେ ପହଞ୍ଚିଲେ। ତୁମ୍ବାମାଳ, ତୁମ୍ବାମାଳ ପରେ ପରେ ପରଶୁରାମ କୁଣ୍ଡ, ତାପରେ ଆସିଲା ମହେନ୍ଦ୍ର ପର୍ବତ। ଏହିଭଳି ମହେନ୍ଦ୍ର ପର୍ବତରେ ଯେତେବେଳେ ଆପଣ ପହଞ୍ଚିଛନ୍ତି,
ହଁ,
ବହୁତ ଦୂରରେ ଗୋମାତା ଚଢୁଥିଲା। ଆପଣ ତାକୁ ଚିହ୍ନି ନ ପାରି ଯେତେବେଳେ ଶର ନିକ୍ଷେପ କରିଛନ୍ତି, ଗୋମାତାଙ୍କର ଶରୀର ଭିତରେ ସେ ଶର ବାଜିଥିଲା।
ହଁ, ଠିକ।
ଦେବତାମାନେ କହିଲେ, ଅର୍ଜୁନ ତୁମେ ଯାହା ତ କଲ କଲ, ଗୋଟିଏ ଗୋମାତାକୁ ବଧ କରିଛ, ଏଠି ସେ ଗୋମାତା ପାପରୁ କେମିତି ମୁକ୍ତି ପଥ ପାଇବ?
କେମିତି?
ଦେବତାମାନେ କହିଲେ, ଗୋଟିଏ ବ୍ରାହ୍ମଣ ଡାକି ଆଣ।
ହଁ।
ବ୍ରାହ୍ମଣ ଆସିଲେ କିଛି ମନ୍ତ୍ରପାଠ କରିଲେ ସେ ପାପରୁ ମୁକ୍ତି ପଥ ପାଇବ।
ଠିକ।
ତେବେ ବ୍ରାହ୍ମଣ ପାଇଁ କିଏ ସେ ଗଲେ?
କିଏ ସେ?
ଭୀମସନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ। ଆଜ୍ଞା, ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବ୍ରାହ୍ମଣ କୋଉଠି ମିଳିବ? ଗାଁ ଗଣ୍ଡାରେ ସିନା ଆମେ ଖୋଜିଲେ ବ୍ରାହ୍ମଣ ମିଳିବ, ପର୍ବତ ପାହାଡ଼କୁ ଯିବା ବ୍ରାହ୍ମଣ ଖୋଜିବା। ଆହୁରି ଭୀମସନ ତହୁଁ ଯାଇ ଖୋଜି ବ୍ରାହ୍ମଣ ନ ପାଇ ବାଉରି କି ବରିଲେ ଛଟତି ଶୁଣ ବ୍ୟାସଦେବ ନାତି ଗେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ଗେ।
ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଦେବତା ମାନଙ୍କର କଥା ଶୁଣି ଯେତେବେଳେ ଭୀମକୁ ପଠେଇଲା ଆଜ୍ଞା ବ୍ରାହ୍ମଣ ଖୋଜିବା ପାଇଁ, ସେ ଅନେକ ଜାଗା ବୁଲି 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 ଶେଷରେ ପହଞ୍ଚିଲେ ମହେନ୍ଦ୍ର ପର୍ବତରେ। ଏ ନିକଟ ତ ଆମର ପରଶୁରାମ କୁଣ୍ଡ, ତାପରେ ମହେନ୍ଦ୍ର ପର୍ବତ। ଯେତେବେଳେ ଅର୍ଜୁନ ଗଣ୍ଡା ବୋଲି ଗୋମାତାକୁ ବଧ କରିଛନ୍ତି, ବଧ କରିବା ଦ୍ୱାରା ଦେବତା ମାନେ କହିଲେ ତମେ ଗୋଟିଏ ବ୍ରାହ୍ମଣ ଡାକି ଆଣ।
ହଁ।
ବ୍ରାହ୍ମଣ ଆସିଲେ କିଛି ପାପର ଏ ଯୋଉ ତ ପାପ କରିଛ କିଛି ଖଣ୍ଡନ ହବ, କିଛି କିଛି ସବୁ ଯାକ ଖଣ୍ଡନ ହବନି, କିଛି କିଛି ଖଣ୍ଡନ ହବ।
ହଁ।
କିନ୍ତୁ ଆଜ୍ଞା ଭୀମ କଣ କଲା ଆଜ୍ଞା, ବ୍ରାହ୍ମଣକୁ କଣ ଆଣିବେ, ଗୋଟିଏ ବାଉରିଟାକୁ ଝିକି ଝିକି ଆଣିଲେ। ହେଲେ ସ୍କନ୍ଦରେ ପଇତା ନାହିଁ, ତାଙ୍କୁ ମନ୍ତ୍ର ଶ୍ଲୋକ ଜଣାଥିଲେ ତ ତାକୁ କଣ କଲା ଆଜ୍ଞା, ଆହୁରି ତାକୁ ପଇସୁତା ଦେଲେ, ବ୍ରହ୍ମ ମନ୍ତ୍ରରେ ସିଦ୍ଧ କଲେ। ଆଗୁ ତାକୁ ପଇତା ସୂତା ଦେଲେ, ବ୍ରହ୍ମ ମନ୍ତ୍ରରେ ସିଦ୍ଧ କଲେ।
ହଁ।
ଏଣୁ ବାଉରି ବ୍ରାହ୍ମଣ ଖ୍ୟାତି ଶୁଣ
ବ୍ୟାସଦେବ ନାତି ହେ। ଯାହା ପଚାରିଲ ଦେଇ ମତି ଶୁଣ ବ୍ୟାସଦେବ ନାତି ହେ।
ଯାହା ପଚାରିଲ ଦେଇ ଆଜ୍ଞା, ଏହିପରି ଆପଣ ଗଣ୍ଡା ଭାବି ଗୋମାତାକୁ ବଧ କରିଥିଲ।
ହଁ। ଠିକ।
ତେଣୁ ତମେ କରିଛ ଗୋ ହତ୍ୟା।
ହଁ।
ତମର ବାପା କରିଛନ୍ତି ପଣ୍ଡୁ ବ୍ରହ୍ମ ହତ୍ୟା।
ଯେତେବେଳେ ଆପଣଙ୍କର ପିତା ଶ୍ରୀ ପଣ୍ଡୁ ମହାରାଜ ମୃଗୟା କରିବା ପାଇଁ ଯାଇଛନ୍ତି, ସେହି ସମୟରେ ଅଗ୍ନିକା ମହର୍ଷି ଛଦ୍ମ ମୃଗ ବେଶ ଧାରଣ କରି ଯେତେବେଳେ ମୃଗୁଣୀ ସହିତ ରମଣ କରୁଥିଲେ, ମୃଗୁଣୀ ସହିତ ଯେତେବେଳେ ରମଣ କରୁଥିଲେ, ରମଣ କରିବା ଦ୍ୱାରା ପଣ୍ଡୁ ମହାରାଜ ମୃଗ ଭାବି ଯେତେବେଳେ ଶରଟା ଛାଡ଼ି ଦେଇଛନ୍ତି, ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେ ଶର ବାଜିଥିଲା।
ହଁ। ହଁ। ଠିକ।
ସେଇଠି ପଣ୍ଡୁ ରାଜା ଯେତେବେଳେ ମାରିଥିଲେ, ଅଗ୍ନିକା ମହର୍ଷି ଚିନ୍ତା କଲେ, ହେ ପଣ୍ଡୁ, ମୁଁ କାମ ବାଧାଟା ସହି ନ ପାରି ସାର ଗୋଟିଏ ମୃଗୁଣୀ ସହିତ ଛଦ୍ମବେଶ ଧାରଣ କରି ରମଣ କରିବା ସମୟରେ ଏଇଭଳି ମତେ ଶର ନିକ୍ଷେପ କରିଛ, କିନ୍ତୁ ତମେ ଯେତେବେଳେ ବିବାହ କରିବ, ତମ ସ୍ତ୍ରୀ ସହିତ ଯେତେବେଳେ ସହବାସ କରିବ, ତାହେଲେ ତମର ମୂର୍ଦ୍ଧନାପାତ ହବ।
ହଁ। ହଁ।
ତେଣୁକରି ପଣ୍ଡୁ ରାଜା ସିନା ବିବାହ କରିଛନ୍ତି, କିନ୍ତୁ ବିବାହ କରିଛନ୍ତି ସତ, ମାତ୍ର କୁନ୍ତିଙ୍କର ସହିତ ସହବାସ କରିନାହାନ୍ତି।
ହଁ। ଠିକ।
କୁନ୍ତିଙ୍କର ସହିତ ସହବାସ କରିନାହାନ୍ତି ପଣ୍ଡୁ।
ଥା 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 ଥା।
ଏ
ବିବାହ କରିଛନ୍ତି ସତ,